ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ଆଜି ସକାଳୁ ସକାଳୁ ଆପଣମାନଙ୍କ ପାଇଁ ଗୋଟେ ଫ୍ରେଶ୍ ବ୍ଲଗ୍ ନେଇକି ଆସିଛି। Good morning. ଆମର ପୂଜା ପୂଜି ଯାଏ କିଛି ହେଇନି। ଆମର ପାଣି ଆଜି ଆସିଥିଲା ଅଳ୍ପ ଆଉ ପଳେଇଛି, ତ ପାଣି ଆସିନି। ପାଣି ଆସିଲେ ପୂଜା ହେବ। ଆଉ ଏଠି ପୁଅକୁ ଶୋଉଛନ୍ତି, ପୁଅ ଶୋଇଛି, ସିଏ ବି ଶୋଇଛନ୍ତି। ଆଉ ଆମ ରୋଷେଇ ଆରମ୍ଭ ହେଇଗଲାଣି, କାହିଁକିନା ପୁଅ ଘରକୁ ଆସିଛି। ଆଉ ପୁଅ ସ୍କୁଲ 10ଟାରୁ 4ଟା ପୁଅର ସ୍କୁଲ ହେଇଗଲାଣି। ପୁଅ ନେଇକି ଯିବ, ରୁଟି ନେଇକି ଯାଏ। ମୁଁ କହିଲି ରୁଟି ନେବୁ ନା ପରଟା ନେବୁ? ପରଟା ନେବ କହିଲା। ତ ତାକୁ କସ୍ତୁରୀ ମେଥି ଦେଇକି ମୁଁ ଅଟା ଦଳିକି ରଖିଦେଇଛି। ତା ପାଇଁ 2ଟା ପରଟା କରିଦେବି ଆଉ ଆଳୁ ଭଜା ହେଉଛି, ସେ ନେଇକି ଯିବ। ଆଉ ମୁଁ କାଟି କୁଟି ଦେଇକି ଆସିଛି, ଅଟା ଦଳି ଦେଇଛି, ସେ ବସେଇଲାଣି ଭଜା। ଏମିତି ସବୁ ଚାଲିଛି। ଆଉ ଦେଖିବା କ'ଣ ସମସ୍ତେ କରୁଛନ୍ତି। ମୁଁ ଦେଖାଉଛି। ନିଦ ବାପଲ ମୋର ନିଦ, କି ନିଦ! ଆମର ଇଏ ବୋଇତାଳୁ ଫୁଲ, ଆଉ ଏପଟେ ଆଳୁ ଭଜା ବସି ସାରିଲାଣି। ଆମ ମ୍ୟାଡ଼ାମ ରୋଷେଇ କରୁଛନ୍ତି। ମୁଁ ତ ଏପଟେ ପୁଅ ପାଇଁ ଅଟା ଦଳି ଦେଇଛି, 2ଟା ରୁଟି ଖାଇବେ ସେ। ଅଧିକ ହଳଦୀ ଫଳଦୀ ପକାନା, ହଳଦୀ ଅଧିକ ପକେଇବୁନି।
ପକେଇବିନି, ପକେଇବିନି।
ପାଣି ଟିକେ ଦେଇଦେ, ଗରମ ପାଣି ଅଛି, ସେ ବି କରିଦେ ପୁରା। କରୁଛି, ମୁଁ ଯାଉଛି ଦେଖିବା ଆଉ ସମସ୍ତେ କ'ଣ କରୁଛନ୍ତି। ଏଇଟା ପୁଅଟା ନା ଶୋଇଛନ୍ତି, ସେ ଟ୍ୟୁସନ୍ ତାର ଗାଡ଼ିରେ ଖେଳୁଛି। ଝିଅଟା ବୋଉଙ୍କ କତିରେ ବସିଛି। ଏମିତି ସବୁ ଚାଲିଛି। ଭୋକ ହେଲାଣି, କ'ଣ ଖାଇବା? ଠାକୁର ପୂଜା ହେଇନାହାନ୍ତି, ଠାକୁର ପୂଜା ହେଲେ ଖିଆ ହେବ। ସେଥିପାଇଁ କିଛି ଖିଆ ହେଇନି। ଗୋଟେ ଖାଇବା, ଗୋଟେ ଭୋକ ଲାଗିଲାଣି, କ'ଣ ଖାଇବା? ବଢ଼ିଆ ବଢ଼ିଆ ଜିନିଷ ଆସିଯାଇଛି ଦେଖନ୍ତୁ। ଏଇଟା ଗୋଟେ ପାଉରୁଟିରେ ଆସିଛି ଛେନା କେକ୍ ଗୋଟେ। ମୋତେ ଏଇ ଦୁଇଟା ଜିନିଷ ବେଶୀ ଭଲ ଲାଗେ। ଏମିତି ଆସିଛି। ଆଉ ଆମର ପୁଅ ଖାଇବା ପାଇଁ ସେଉ ଆମର, ମୁଁ ତାକୁ ଦିଏ, ସେ ଖାଏନି, ସେତେବେଳେ ଛୋଟ ଥିଲା। ତ ତା ପାଇଁ ପୁଣି ସେଉ ଆଣିଛନ୍ତି। କହିଲି ବେଶୀ ଆଣିବନି, ଗୋଟେ ଆଣିବ। ସେ ହାଫ୍ ଆଣିଛନ୍ତି ଭାରି। କହିଲେ ଗୋଟେ କ'ଣ ଗୋଟେ ଆଣିବ। ପୁଅ ପାଇଁ ସେଉ ଆସିଯାଇଛି ଦେଖନ୍ତୁ। ପୁଅ ପାଇଁ ସେଉ ଆସିଛି। ଆମର ପାଉରୁଟି ଆସିଛି। ଆମର ବୋଲେ ତମର ଆସିଛି ତାହେଲେ, ଆମର ନୁହଁ।
ତମେ ମାନେ ଖାଇବ, ମୁଁ ଏକୁଟିଆ ଖାଇବି।
ଏକୁଟିଆ ଖାଇବ ତମେ?
ମୁଁ ଏକୁଟିଆ ଖାଇବି ଆଣି।
ଆଉ କିଏ କିଏ ଖାଇବା?
ସମସ୍ତେ।
ଏଇ ଏତିକି ସମସ୍ତେ ଖାଇବା। ଦେଖନ୍ତୁ, ମୁଁ ସେଦିନ ଭୁବନ ଯାଇଥିଲି, ପୁଅ ପାଇଁ ତାଳ ମିଶିରି। ମୁଁ ଗୋଟେ ବ୍ଲଗ୍ରେ ଦେଖିଥିଲି, ଜଣେ ଦିଦି ପିଲାଙ୍କୁ ତାଳ ମିଶିରି ଦେଲେ କାଳେ ପେଟ ଥଣ୍ଡା ହୁଏ। ତ ମୁଁ ଜାଣିଥିଲି ମିଶିରି, କିନ୍ତୁ ତାଳ ମିଶିରି ଗୋଟେ ଅଛି ବୋଲି ମୁଁ ଜାଣିନଥିଲି। ତ ସେଥିପାଇଁ ତାଳ ମିଶିରି ଖୋଜି ଖୋଜି ଆମର ଏପଟେ ହାଟ ମାର୍କେଟରେ ମିଳିଲାନି। ତ ସେଥିପାଇଁ ମୁଁ ଭୁବନରୁ ନେଇକି ଆସିଛି। ଦେଖନ୍ତୁ, ଖୋଜି ଖୋଜି ନେଇକି ଆସିଛି। ତା ଭିତରେ ଦେଖନ୍ତୁ କେମିତି ବାହାରୁଛି। ମୋତେ ତ ଦେଖିଲେ ଟିକେ ଅବାଗିଆ ଲାଗୁଛି। ଏମିତି ଦେଖନ୍ତୁ ବାହାରୁଛି ଏଇ କଲର୍ଟା। ଏମିତି ଛୋଟ ବଡ଼ ମିଶିକି ଅଛି, ବଡ଼ ବଡ଼ ପିସ୍ ବି ଅଛି। କେମିତି ବାହାରିବ ଏ ବଡ଼ ଗୁଡ଼ାଲୋ? ଏମିତି ସେ ଖାଉଛନ୍ତି କ୍ଷୀର ଆଉ ସେ ଯେଉଁ କେକ୍ ଆଣିଥିଲେ। ଏଇଥିରେ ଅଛି ଦୁଇଟା କାକେରା ତମ ପାଇଁ। ଦେଖନ୍ତୁ କାକେରା, ସେଦିନ ମୁଁ ଘରକୁ ଯାଇଥିଲି, ଆଇଲା ବେଳକୁ ବାଟରୁ ନେଇକି ଆସିଥିଲି କାକେରା। ମୁଁ ଖାଇଦେଇଛି, ଚାରିଟା ଖାଇଦେଇଛି, ଆଉ ଦୁଇଟା ଅଛି, ସେ ତାଙ୍କର ଖାଇବେ। ନିଅ ବାଇଆ, ନେ ବା। କ'ଣ ହେଇଥିବ ଭାବିଲି ଦେଖିଆ।
କହ। କି କେକ୍? ହଉ, ମୁଁ ଗୋଟେ ହାତ ନୁଚେଇବି, ଆଁ ଦେଖେଇବି। କହ, କୋଉ ହାତରେ ଅଛି? ଏ ଦେଖା ହଉଛି। ନେ ନେ, ତମ ଜରି ରଖିଦେବା। ଆଦି ଉଠିଲେ ମୁଁ ଆଦିର ଗେଟଅପ୍ଟା ଆପଣମାନଙ୍କୁ ଦେଖେଇବି। ଆଉ ଆଦି କ'ଣ କେମିତି ଚୁଟି କାଟିଛି, ଆଦି କେମିତି ଚୁଟି କାଟିଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆଦି ପୁରା ଟକୁଲ ହେଇଯାଇଛି, ଟକୁଲ ନାହିଁ, ପୁରା କଟ୍ ହେଇଯାଇଛି। କଟ୍ କାଟି ଦେଇଛି, କିନ୍ତୁ ଘରେ ଯେଉଁ ମେସିନ୍ଟା ଆମର ଅନଲାଇନ୍ରେ ମଗେଇଥିଲୁ, ସେ ମେସିନ୍ରେ ମୁଁ କାଟି ଦେଇଛି ତାର। ମୁଁ ନୁହଁ, ତା ବାବା କାଟି ଦେଇଛନ୍ତି। ଆଉ କିରେ, ଗାଡ଼ିଟା କାହିଁ ରଖିଲୁ ଏଠି? ଆଉ ଗୋଟେ ତା ଟିଫିନ ଉପର କପଡ଼ା କୋଉଥିରେ ଅଛି? ତୋର ଟିଫିନ, ପାଣି ବୋଟଲ ରେଡ଼ି କରିଦେବା। ପାଣି କଣ ବସଉଛି? ଭାତ ରାନ୍ଧିବା ପାଇଁ ସେଇ। ଆହା, ଏମିତି ସବୁ ଚାଲିଛି। ପୁଅର ପାଣି ଫାଣି ପୁରେଇ ଦେବା।
ବ୍ୟସ୍ତ ଅଛୁ?
ଆଁ?
ବ୍ୟସ୍ତ ଅଛୁ?
କି?
କେତେଟା ହେଇଛି କି? 8:30 ହେଇନି, 10ଟାରେ ଯିବ।
9:30। 10ଟାରେ ଯିବ? 9:10 ନା 10ଟାରେ?
9:10।
ହଁ।
ଆଉ ଜାଣି ତ ଗାଧେଇ ଦେବୁ।
କହିଲା 10ଟାରେ ଯିବ ସ୍କୁଲ।
ହଁ, ମୁଁ କହୁଛି 10ଟା, ଯା ତ ଗାଧେଇ ଦେବୁ।
ଆରେ ଭାଇ, ଗାଧେଇ ପଡ଼ିବୁ।
ହଁ।
ଚାଲ।
କଣ ଖରା ଦିନ।
2 ଦିନ ହେଲା ଗାଧେଇ, ସେ ଆଉ ଗାଧେଇବନି। ଚାଲ, ଗାଧେଇ ପଡ଼ିବୁ।
ଯା ଯା, ଗାଧେଇ ପଡ଼ିବ ଯା।
ହଁ, ଖାଲି ପାଣି ଢାଳି ଦେବି। ହଁ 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 ହଁ। ଗାଧେଇ ପଡ଼ିବୁ। ଦାନ୍ତଗୁରା ତ ପୋକ ଖାଇଗଲାଣି। ଷ୍ଟିଲ୍ ବଡି ମୋ ପୁଅର, ଷ୍ଟିଲ୍ ବଡି। ତୋ ଷ୍ଟିଲ୍ ବଡି ନା? ତୁ କୋଉ କ୍ଲାସ୍ରେ ପଢ଼ୁଛୁ କହିଲୁ? ଆଁ, କହୁନୁ। ତୁ କହୁନୁ। କହ, କୋଉ କ୍ଲାସ୍ରେ ପଢ଼ୁଛୁ? କୋଉ ସ୍କୁଲରେ ପଢ଼ୁଛୁ? ତମ ସ୍କୁଲ ନାଁ କ'ଣ? ତୋତେ କହି ଆସିଲେ ପାଠ ପଢ଼ିନୁ ନା, କହି ଆସୁନି ଆଉ।
ମୁଁ ଜାଣିଛି, ମୁଁ କହୁନି।
ଜାଣିଛି ସେ କହୁନୁ। କ'ଣ କହୁନୁ?
ତମ ମାମାକୁ ବି ଛାଡ଼ିଦେବ, ତମେ ମାଉସୀ କରିକି ଛାଡ଼ିଦେବ। ତମ ମାଉସୀକୁ ଦିଟା ଛାଡ଼ିଦେବ ମାମା। ତମ ମାଉସୀକୁ ଦିଟା ଛାଡ଼ିଦେବ।
କ'ଣ?
ସେଇଟା ଭିଡ଼ିଓଟା ଜଲ୍ଦି ଛାଡ଼ିଦେବ।
ଏମିତି ସବୁ ଚାଲିଛି। ଯାଉଛି ପୁଅଟାକୁ ଗାଧେଇ ଦେବି। ଗାଧେଇ ଦେଇକି ସେ ଭଜା ବସି ସାରିଲାଣି, ଖାଲି ପରଟା ଦୁଇଟା ହବ। ଆସେ, ଗାଧେଇ ପଡ଼ିବ। ସାବୁନ ଲଗେଇଦେବିନି, ଖାଲି ପାଣି ଢାଳି ଦେବି। ଆଉ ସେମିତି କାହିଁ ଯିବୁ ସ୍କୁଲ? କ'ଣ କହିବେ ସାର୍?
ମୁଁ କାଲି ଗାଧେଇଲି, ଆଜି ପୁଣି ପହରଦିନ ଗାଧେଇବି, ମୁଁ ଆଉ ଗାଧେଇବିନି।
ଗାଧେଇ ପଡ଼ିବୁ ନା?
ନା।
ନ ଗାଧେଇଲେ ତମ ଗୁରୁମା କହିବେ, କଇସିଲେ ଗନ୍ଧଉଛି, ଜୟସଟା ଗନ୍ଧଉଛି। ହୁଁ। କାଇଁ ଚଗଲା ହଉଛୁ କହିଲୁ? ମୁଁ ଯାଉଛି ତାକୁ ଗାଧେଇ ଦିଏ। ଗାଧେଇ ଦେଇକି ତା ଟିଫିନ୍ ରେଡ଼ି କରିଦେବି, ତାକୁ ରେଡ଼ି କରିଦେବି, ଆପଣମାନଙ୍କୁ ଭିଡ଼ିଓ ଦେବି।
ଖାଲି ପାଣି ଢାଳିବ?
ହଁ, ଖାଲି ପାଣି ଢାଳିଦେବି। ଚାଲେ।
ଚାଲ, ମୁଁ ଗାଡ଼ିଟା ଥୋଇକି ଯାଉଛି।
ଯାଉଛି ତାକୁ ଗାଧେଇ ଦିଏ।
ହେଇଛି ଏଇ ଯେଉଁ ପକେଇବୁ। ଚିନି ପକେଇ ଦେଇଥିଲେ ଟିକେ ହେଇଥାନ୍ତା। ହେଲା।
ହଁ, ଯଦି ଏପଟେ ଖୋଲି ପାରୁନି, ତାହେଲେ ବନ୍ଦ କରିପାରୁନି। ଆଗେ ଏଟା ଉପରେ ଯାଉଛି, ଏଟା ଟେକି।
ଏଇନି ଟେକିଦେବୁ।
ହଉନି। ମୁଁ ଆଗେ ଏଟା ଉଠେଇକି ଏଟାକୁ ଟେକି ଦଉଛି।
ଆଁ କରୁନୁ।
ଟେକି ଦେଇକି ନହେଲେ ଏମିତି ଚାପି ଦଉଛି।
ତା ସେଠୁ ନେଇକି କାଟିଦେବ। ହଁ।
ହଁ।
ଘର ଘର କଟା ହବ।
ତମ ଦାମିକିଆ ପୁଅକୁ ନା।
ଆଁ?
ବ୍ୟାଗଟା।
ଆମ ବ୍ୟାଗଟା ଖାଲି ବାଟେ ଯାଉଛି, ମୁଁ ଲେଖିପାରୁନି।
ବ୍ୟାଗଟା କରେ ଥୋଇଦଉନୁ।
ମାମା, ଏ ପଛ ଘରେ ପୁରେଇକି ମୁଁ କିଛି ହଉନି। ଏଇଠି ପୁରେଇବି ପଛ ଘରେ।
ପଛଟାରେ ପୁରେଇବୁ କି?
ପଛ ଘରେ ପୁରେଇବି। ଆରେ ହଉନି, ଲେଖି ହଉନି।
ବ୍ୟାଗଟା କରରେ ଥୋଇକି ଲେଖୁନୁ। ତ ଗୋଟେ ନା କେମିତି କହୁଛ, ପୁରା ଗେଞ୍ଜି ଗାଞ୍ଜି ହେଇକି କହୁଛ ନା।
ପୁରା ପଛ।
ସରିଲା, ତା ରେଡ଼ି ହେଇଗଲା। ଧର। ଅନାଲୋ ଭାଇ, ବ୍ୟାଗ ଏମିତି କରୁଛି, ସେ ତଳେ ଓହଳନ୍ତାନି କି?
ଥାଉ, ଏଇଟା ଏକାଠି ଖସି ପଡୁଛି।
ଏଇଟା ଏତିକି ଇଏ ରହିବ। ଦେଖୁନୁ କେମିତି ହେଇଛି, ମୋଡ଼ି ଦେଇଛି ଟୋଟାଲ, ମୋଡ଼ା ହେଇଛି ଟୋଟାଲ। ମୁଁ ଯେତେବେଳେ ଆସେ ମୁଁ ସିଧା କରିଦେଇଥିଲି। କିଏ କରେ? ବ୍ୟାଗଟା ପୁରା ଟେକିଦେ, ଏତିକି ରହିବ। ତାକୁ ପକେଇଥିଲି, ମୁଁ ଆଉଥରେ ଏପଟେ ପୁରେଇ କଣ ଏପଟେ ବାହାର କରିଦେଲି। ପାଇଲେ ମାଡ଼ ଖାଇବ। ଏକାଠି ସିଧା କରୁନୁ। କିଛି କାମ ନାହିଁ, ତଳେ ଲଗୁ। ଖସି ପଡ଼ନ୍ତୁ କି? ଖସି ପଡ଼ିଲେ ଠିକ୍ ହୁଅନ୍ତୁ ବା, ଖସି ପଡ଼ିଲେ ବଢ଼ିଆ ହୁଅନ୍ତା। ତାପରେ କୁଟନ୍ତି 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 ପକେଇକି। ତାମାନେ କ'ଣଟା ଏଇଟା? କଞ୍ଚା ଲଙ୍କା।
ଦେଖୁନୁ।
ହଁ, ଆମର ଖେଚେଡ଼ି ଡାଲମା ଇଏ ଖାଉଛନ୍ତି। ତା ଭିତରୁ ଗୋଟେ କଞ୍ଚା ଲଙ୍କାଟେ ବାହାରିଥିଲା। ଖେଚେଡ଼ି ଡାଲମା। ଏଠି ଜଣେ ମା ମରିଥିଲେ, ତାଙ୍କର ଆଜି 6 ପକ୍ଷିଆ ବସିଲା ବା, 6 ମାସିଆ। ହଁ, ଖେଚେଡ଼ି ଡାଲମା ଦେଇଥିଲେ।